ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ପୁଣି ଥରେ ନିଯୁକ୍ତି ଆସୁଛି। ତ ଡିଟେଲ୍ସ ଦେଖିବା। ନୋଟିଫିକେସନ୍ଟି ଦେଖୁଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଆସୁଛି ଅଙ୍ଗନବାଡ଼ି କର୍ମୀ ପାଇଁ। ଠିକ୍ ଅଛି। ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ଧର୍ମଶାଳା ବ୍ଲକ ରହୁଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଓକେ, ଆଉ ଏଇଟା ଚେକ୍ କରିପାରିବେ। ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେଇଠୁ କ୍ଲିକ୍ କରିକି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଙ୍ଗନବାଡ଼ି ପାଇଁ ଭ୍ୟାକେନ୍ସି ରହୁଛି ନା ନାହିଁ। ଯେତେବେଳେ ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଚେକ୍ କଲି, ତ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼ କରିନେଲି। ଓକେ, ତ ଯାଜପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଆସୁଛି, ତ ଆପଣମାନେ ମଧ୍ୟ ଚେକ୍ କରିକି ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ଆମ ଭିଉର୍ସ ଅଛନ୍ତି, ତ ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ବ୍ଲକ୍ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ। ସେ ଯେଉଁ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁଠି ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼ କରିବେ, ସେଇଠି ଆପଣଙ୍କୁ ଆପ୍ଲାଏର ଲିଙ୍କ୍ ମିଳିବ। ସେଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏଇଠି ରହିଛି। ତ ଦେଖିପାରୁଥିବେ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ତାର ଡେଟ୍ ରହୁଛି 15/3/2022ରୁ 30/3/2022। ତ 30/3/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅନଲାଇନ୍ ମୋଡ଼୍ରେ। ଠିକ୍ ଅଛି। ଅଙ୍ଗନବାଡ଼ି କର୍ମୀ ଚୟନ ନିମିତ୍ତ ସର୍ତ୍ତାବଳୀ କିଛି ରହିଛି। ଠିକ୍ ଅଛି। ତ ଦେଖିବା, ଦେଖନ୍ତୁ, ପ୍ରାର୍ଥିନୀ କେବଳ ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ଗ୍ରାମ, ସାହି, ପଡ଼ା, ୱାର୍ଡ଼ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ତାର ମଧ୍ୟ ଆପଣମାନେ ପ୍ରମାଣପତ୍ର ଥିବା ପାଖରେ ଥିବା ଦରକାର। ଓକେ, ତ ସେକେଣ୍ଡ ଦେଖନ୍ତୁ, 1/1/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 42 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଓକେ, ଠିକ୍ ଅଛି। ଦେଖନ୍ତୁ, ମିନିମମ୍ ରହୁଛି 18, ମ୍ୟାକ୍ସିମମ୍ ରହୁଛି 42 ବର୍ଷ ବୟସ। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଦେଖିବା, ତ ଏଠି ଆପଣଙ୍କୁ ଅନ୍ୟାନ୍ୟ ମାଟ୍ରିକ ପାସ୍ ମାଗିଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ହୋଇଥିଲେ ଚଳିବ, କିନ୍ତୁ ମିନିମମ୍ଟା ଆପଣଙ୍କର ମାଟ୍ରିକ ପାସ୍ ହୋଇଥିବା ଦରକାର। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ଦରଖାସ୍ତ ସହ ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଅପଲୋଡ଼ କରିବେ। ଓକେ, ତପଶିଲି ଭୁକ୍ତ ଜାତି ଉପଜାତି ଆବେଦନକାରିଣୀମାନେ ନିଜର ଜାତିଗତ ପ୍ରମାଣପତ୍ର, ଯାହାକି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ିଂ କରିବେ। ଅନାଥ ଆବେଦନକାରିଣୀ ତତ୍ ସମ୍ବନ୍ଧୀୟ ପ୍ରମାଣପତ୍ର ଅପଲୋଡ଼ କରିବେ। ଓକେ, ଶାରୀରିକ ବିକଳାଙ୍ଗ ପ୍ରାର୍ଥୀ ତାର ମଧ୍ୟ ପ୍ରମାଣପତ୍ର ଆପଣଙ୍କୁ ଅପଲୋଡ଼ିଂ କରିବା ପାଇଁ ପଡ଼ିବ। ବିଧବା ଆବେଦନକାରିଣୀ ତାର ମଧ୍ୟ ପ୍ରମାଣପତ୍ର ରହୁଛି। ପ୍ରାର୍ଥିନୀଙ୍କର ମାଟ୍ରିକ ପାସ୍ରୁ ଅଧିକ ଶିକ୍ଷାଗତ ପ୍ରମାଣ ଥିଲେ ତା ମଧ୍ୟ ଆପଣମାନେ ଅପଲୋଡ଼ିଂ କରିବେ। ତାପରେ ନିରାଶ୍ରୟ ଛାଡ଼ପତ୍ର ପାଇଥିବା ପ୍ରାର୍ଥୀମାନେ ତତ୍ ସମ୍ବନ୍ଧୀୟ ଆବଶ୍ୟକ ପ୍ରମାଣପତ୍ର, ଠିକ୍ ଅଛି, ଯାହାକି ଆପଣଙ୍କର ଯଦି ଡିଭୋର୍ସ ହୋଇଥିବ, ଆପଣ ତାର ପ୍ରମାଣପତ୍ର ଅପଲୋଡ଼ିଂ କରିପାରିବେ। ଓକେ, ତ ଏମିତି ରହୁଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀ ନିମନ୍ତେ ଆବେଦନ ପତ୍ର 15/3/2022ରୁ 30/3/2022 ଭିତରେ ଆପଣଙ୍କୁ, ଠିକ୍ ଅଛି, ଆବେଦନ କରିବାର ଅଛି। ତ 16 ନମ୍ବର ଦେଖିପାରୁଥିବେ, ଏଠି ସେ କହିଛି, ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ 31/3/2022ରେ ଆପଣଙ୍କର ପୂର୍ବାହ୍ନ 10ଟା 30 ମିନିଟ୍ରେ ଦେଖନ୍ତୁ, ଧର୍ମଶାଳା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ବୈଠକ ଗୃହରେ ପ୍ରାର୍ଥିନୀମାନଙ୍କର ଉପସ୍ଥିତିରେ ଚୟନ କମିଟି ଦ୍ୱାରା ଯାଞ୍ଚ କରାଯିବ। ଓକେ, ଦେଖନ୍ତୁ, ଏଠି ସେ କହିଛି 31/3/2022 10ଟା 30ରେ ଆପଣଙ୍କର ସେଠି ଭେରିଫିକେସନ୍ କରାଯିବ, ଆପଣଙ୍କର ଯାହା ବି ପ୍ରମାଣପତ୍ର ରହୁଛି। ଓକେ, ତ ଏମିତି କିଛି ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ। ଏଇ ଫର୍ମ ଆପଣମାନେ ପାଇପାରିବେ, ଏଇ ଯେଉଁ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ, ସେଇଠୁ ମଧ୍ୟ ଆପଣମାନେ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଚେକ୍ କରିଥିଲି, ତ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଥରୁଟିଏ ଚେକ୍ କରନ୍ତୁ। ଯଦି ପୂର୍ବରୁ ଆସିଥିବ ତ ବର୍ତ୍ତମାନ ଆସିନଥାଇପାରେ, କିନ୍ତୁ ଯଦି ପୂର୍ବରୁ ନ ଆସିଥିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ନିହାତି ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିଥିବ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 10th pass କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି ଅଙ୍ଗନବାଡ଼ି କର୍ମୀ ପାଇଁ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, 10th pass କରିଥିବା ପିଲାମାନେ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଆପଣଙ୍କ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ। ଠିକ୍ ଅଛି। ତ ଏମିତିକା ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ।